ପବିତ୍ର ଅକ୍ଷୟ ତୃତୀୟାରେ ପରମ୍ପରା ଅନୁଯାୟୀ ଆଜିଠାରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହୋଇଛି। ସକାଳ 9ଟାରେ ଶ୍ରୀବାଣୀ କ୍ଷେତ୍ରରେ ବିଧି ମୁତାବକ ନୌକା ପ୍ରତିଷ୍ଠା ହେବା ପରେ ଅପରାହ୍ନରେ ରଥକାଠ ଅନୁକୂଳ ହୋଇଥିଲା। ଶ୍ରୀବାଣୀ କ୍ଷେତ୍ରର ପ୍ରଥମ ସେବକ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଛେରା ପହରା କାର୍ଯ୍ୟ ସମାପନ ହେବା ପରେ ମହାପ୍ରଭୁଙ୍କର ଚାପ ଆରମ୍ଭ ହୋଇଥିଲା। ସୁସଜ୍ଜିତ ବିମାନରେ ମଦନମୋହନ, ରାମକୃଷ୍ଣ, ଶ୍ରୀଦେବୀ, ଭୂଦେବୀ ଶ୍ରୀବାଣୀ କ୍ଷେତ୍ର ଜଗନ୍ନାଥ ମନ୍ଦିରରୁ ବାହାରି ଚନ୍ଦନ ପୁଷ୍କରିଣୀ ନିକଟରେ ପହଞ୍ଚିଥିଲେ। ସେଠାରେ ଠାକୁରମାନେ ସୁସଜ୍ଜିତ ନୌକାରେ ବିରାଜମାନ କରି ଚନ୍ଦନ ପୁଷ୍କରିଣୀରେ ନୌକା ବିହାର କରିବା ପରେ ଠାକୁରମାନଙ୍କୁ ଚନ୍ଦନ ଲାଗି କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ବିଧି ଅନୁସାରେ 21 ଦିନ ଚାପ ଏବଂ 20 ଦିନ ରାତ୍ର ଚାପ ହେବ। ମୁଁ ଆଉ ଥରେ କହି ରଖିବି, ବିଧି ଅନୁସାରେ 21 ଦିନ ଦିନ ଚାପ ଏବଂ 20 ଦିନ ଧରି ରାତ୍ର ଚାପ ହେବ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚାପ ଦେଖିବାକୁ କିସ୍ ପରିସରରେ ବହୁ ଭକ୍ତଙ୍କର ସମାଗମ ହୋଇଥିଲା।
ସକାଳୁ ମଙ୍ଗଳ ଆଳତୀ, ମଇଲମ ଇତ୍ୟାଦି କାର୍ଯ୍ୟକ୍ରମ ସରି ମହାପ୍ରଭୁଙ୍କର ସ୍ନାନ ବେଶ ଇତ୍ୟାଦି ସରି ପ୍ରଥମ ସକାଳ ଧୂପ ସରିଥିଲା। ସକାଳ ଧୂପ ସରିବା ପରେ ମହାପ୍ରଭୁଙ୍କୁ ମଇଲମ କରାଯାଇ ମହାସ୍ନାନ ହୋଇଥିଲା। ଆଜି ମହାପ୍ରଭୁଙ୍କର ଚନ୍ଦନଜାତ ଚନ୍ଦନ ଉତ୍ସବ କାର୍ଯ୍ୟକ୍ରମ ବର୍ତ୍ତମାନ ଅନୁଷ୍ଠିତ ହୋଇଅଛି। ଆଜି ମହାପ୍ରଭୁଙ୍କର ଦିନଚାପ ବର୍ତ୍ତମାନ ସରିଛି। ଆଜି ରଥକାଠ ମଧ୍ୟ ଅନୁକୂଳ ହୋଇଛି ଏବଂ ପୂର୍ବ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ କାଠ ଅନୁକୂଳ ହୋଇଥିଲା, ପୂଜା ହୋଇ କାଠ ଆସିଥିଲା। ଆମର ସେଇ କାଠ ଆମର ବର୍ତ୍ତମାନ ପୂଜା ହୋଇ ଆସିଥିଲା, ସେଇ କାଠ ପୂଜା ହୋଇଥିଲା। ଏ କାଠରେ ମହାପ୍ରଭୁଙ୍କର ଆଜି ତିନି ରଥ ନିର୍ମାଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମହାପ୍ରଭୁଙ୍କର ଆଜ୍ଞାମାଳ ଆସି ସେସବୁ କାର୍ଯ୍ୟକ୍ରମ ସରି ମହାପ୍ରଭୁ ଚାପକୁ ବିଜେ କରିଛନ୍ତି। ଏହିସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି।